ଦେବୀଙ୍କୁ ଝିଅ ହିସାବରେ ପାଇକି ମୋତେ ବହୁତ ଖୁସି ଲାଗୁଛି। ଗୋଟେ ମାଆଙ୍କୁ ଯେହେତୁ ଝିଅ ହିସାବରେ ପାଇକିରି ମୁଇଁ ଗୋଟେ କନ୍ୟାଦାନ କରିବି, ମୋତେ ବହୁତ ଖୁସି।
ଆର୍ ଦିନ 4ଟା ଉତାରୁ ଦେବାଧିଦେବ ମହାଦେବଙ୍କର ବିହାଘର ଅଛେ। ଶୀତଳ ଷଷ୍ଠୀ ଯାତ୍ରାକେ ନେଇକରି ଉତ୍ସାହ ଆନନ୍ଦ ରହିଛେ ସବୁଆଡ଼େ। ତ ବଲାଙ୍ଗୀର ଯେନ୍ ସର୍ବପୁରାତନ କମିଟି ରହିଛେ, ପ୍ୟାଲେସ୍ ଲାଇନ୍ ଶୀତଳ ଷଷ୍ଠୀ ଯାତ୍ରା କମିଟି, ଜୋରସୋରରେ ପ୍ରସ୍ତୁତି ଚଲେଇଛନ୍। ତ ତାର ସାଙ୍ଗେ ସାଙ୍ଗେ ଯେନ୍ କନ୍ୟା ମାତା ପିତା ଅଛନ୍, ତାଙ୍କର ଘରମାନଙ୍କୁ ବି ପ୍ରସ୍ତୁତି ଚାଲିଛେ। ଆମେ କନ୍ୟା ପିତାଙ୍କର ଘରେ ଅଛୁ, ବିକାଶ ନାୟକଙ୍କ ଘରେ। ଆପଣ ଦେଖିପାରୁଥିବେ ଯେ କି ଘରର ମୁରବୀ ଅଛନ୍, ସେ ବି ଉପସ୍ଥିତ ଅଛନ୍। ଘରର ବନ୍ଧୁ ବାନ୍ଧବକେ ଡକା ହଉଛେ, ଭିଡ଼ ଭାଡ଼ ଆରମ୍ଭ ହେଇଗଲାନ। କେନ୍ତା ପ୍ରସ୍ତୁତି ଚାଲିଛେ ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, ଏଇ ନିମନ୍ତ୍ରଣ ପତ୍ର କରାହେଇଛେ, ଏଥିରେ ଆପଣଙ୍କ ନାଁ ବି ଲେଖା ହେଇଛେ।
ଆଜ୍ଞା।
ତ କେନ୍ତା ଯେନ୍ତା ବିହାଘର କରାହେଇଛେ ଆମର ମାନବ ମାଙ୍କର, ସେନ୍ତା ଏକା କରାହଉଛି ସବୁ?
ହଁ, ପୁରା ସେନ୍ତା ପୁରା, ମାନେ ଝିଅ ବାହା ଆଉ ପାର୍ବତୀଙ୍କର ବାହା ଦେବୀଙ୍କର ଫରକ କିଛି ନାଇଁନ। ପୁରା ଡିଟୋ ଝିଅ ବାହା ଯେମିତି ସେମିତି ହେଉଛି, ସେମିତି ସେ ପ୍ରକାର ଏକା ଆୟୋଜନ ଚାଲିଛେ। ସେ ପ୍ରକାର ଭୋଜି ଭାତ ହେବା,
ଖୁସି କେତେ ଲାଗୁଛି
ସେ ପ୍ରକାର ସାଜସଜା ହେବା। ଖୁସି ତ ବହୁତ ଖୁସି।
ଦେବୀଙ୍କର ବିହାଘର?
ଦେବୀଙ୍କର ବାହାଘର। ପିଲାମାନେ ଆସିଲେ, କହିଲେ ଯେ ତମେ ଏ ବର୍ଷ କର, ବହୁତ ଖୁସି ଲାଗିଲା।
ଆପଣଙ୍କ ଆଖିରେ ଖୁସିର ଲୁହ ବି ଆସିଯାଉଛି, ଏତେ ଖୁସି ଲାଗୁଛି ଘରେ।
ଆଉ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେମି, ବୁଝିଲେ କି ନାଇଁ, ଯେ ଏତେ ବଡ଼ ଗୋଟେ ଦାୟିତ୍ୱ ଦେଇଛନ୍, ବୁଝିଲେ କି ନାଇଁ।
ଦେବୀଙ୍କୁ ଆପଣ ବିଦାୟ କରିବେ, ବିବାହ କରିବେ।
ହଁ।
ହଁ, ତ ଦେଖୁନ୍, ତାଙ୍କର ଆଖିରେ ଖୁସିର ଲୁହ ଆସିଯାଉଛେ। ଯେହେତୁ ଝିଅ ବିହାଘର କଲେ ଯେନ୍ତା ବାପା ମା ଘରର ପରିବାର ଲୋକର ଭିତରେ ଗୋଟେ ଥିସି ଯେ ଝିଅକେ ବିଦା କର୍ମୁ ବୋଲିକିରି, ହେନ୍ତା ଦେବୀଙ୍କୁ ଝିଅ ହିସାବରେ ପାଇଛନ୍, ବହୁତ ଖୁସି ଅଛନ୍। ଆପଣଙ୍କୁ କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
କାଣା କାଣା ସବୁ ଆୟୋଜନ କଲେ ନ?
ଅଧା କିଣା ବିକା ହେଇଛି, ଅଧା ଆହୁରି କିଣାକିଣି କିଛି ହେଇନି। ଆଉ ବନ୍ଧୁବାନ୍ଧବ ସବୁ କାଲିକି ସବୁ ଆସିକି ପହଞ୍ଚିବେ।
ବନ୍ଧୁବାନ୍ଧବକୁ ଡାକିଥିବେ?
ପହରଦିନ ଅଛି ଇଏ ଆସିବାଟା, କାଲିକି ସବୁ ପହଞ୍ଚିଯିବେ ବନ୍ଧୁବାନ୍ଧବ ଆମ।
ଯେ କନ୍ୟା ମାତା ହେଇଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଦେବୀ ପାର୍ବତୀଙ୍କୁ ଝିଅ ହିସାବରେ ପାଇଛନ୍, କାଣା କହିବେ? ଦେବୀଙ୍କୁ ଝିଅ ହିସାବରେ ପାଇଛନ୍, କେନ୍ତା ସବୁ ଆୟୋଜନ ଆରମ୍ଭ ହେଲାନ?
ଦେବୀଙ୍କୁ ଝିଅ ହିସାବରେ ପାଇକି ମୋତେ ବହୁତ ଖୁସି ଲାଗୁଛି। ଗୋଟେ ମାଆଙ୍କୁ ଯେହେତୁ ଝିଅ ହିସାବରେ ପାଇକିରି ମୁଇଁ ଗୋଟେ କନ୍ୟାଦାନ କରିବି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏ ନିମନ୍ତ୍ରଣ ପତ୍ର ଧରିଛେ।
ହାତରେ କାଣା ଧରିଛନ୍ ଆପଣ? ନିମନ୍ତ୍ରଣ ପତ୍ର।
ଆମର ସମସ୍ତଙ୍କୁ ଦିଆ ହେଇଗଲାନ ବି, ସବୁ ବନ୍ଧୁବାନ୍ଧବ କାଲି ଆସି ପହଞ୍ଚିଯିବେ। ଆଉ ଆମର କିଣା ବିକା ସବୁ ଯଥା ସରିଗଲାନ, ଆଉ କମ୍ କମ୍ ବାକି ଅଛି। ଆଉ
ଯେନ୍ତା ଗୋଟେ ଝିଅକେ ବିହା କରବାର୍ ଲାଗି ହେଲେ ପୁରା ବହୁତ ଜିନିଷ କିଣିବାର୍ ଲାଗି ପଡ଼୍ସି, ଅଳଙ୍କାର ଦେବେ, ବସ୍ତ୍ର ଦେବେ, ଏଇଟା ସବୁ କିଣାକୁଣି ଆରମ୍ଭ ହେଇଗଲା?
ସବୁ କିଣାକିଣି ଆରମ୍ଭ ହେଇଗଲାନ। ଅଳଙ୍କାର ଆମେ ବନାବାର୍ ଲାଗି ଦେଇ ଦେଇଛୁଁ, ଆଜି ଆସିଯିବା। ଆଉ ଝିଅଙ୍କ ତାମାନେ ନଣନ୍ଦ ପୁଟଲି ଦେବାର୍ ଲାଗି ଶାଶୁ ଶ୍ୱଶୁର ଯା ଦେଢ଼ଶୁର ସମସ୍ତଙ୍କ ଲାଗି ଆମେ ଲୁଗାପଟା କରି ସାରିଲୁନ। ଆଉ ଯାହା କିଛି ସବୁ କିଣା ବିକା ଫେନ୍ସି ସାମାନ ଏମିତି ସବୁ କରିଛୁ।
ତ କିଣା ବିକା ସରବାରକେ ବସଲାନ, ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଆମର ସାଙ୍ଗେ ଯାତ୍ରା କମିଟିର କର୍ମକର୍ତ୍ତା ବି ଅଛନ୍। ଆଜ୍ଞା, ଏଥର କାଣା ରହେବା ସ୍ୱତନ୍ତ୍ର ଆୟୋଜନ ରହେବା? ଶୋଭାଯାତ୍ରା ମୁଖ୍ୟ ରହିସି ଯାତ୍ରା କମିଟିର।
ନା, ଆମର ତ ମୁଖ୍ୟ ପ୍ୟାଲେସ୍ ଲାଇନ୍ ସାଂସ୍କୃତିକ ସଂସଦର ମୁଖ୍ୟ ହେଲା ଆଜ୍ଞା ଆମର ଶୋଭାଯାତ୍ରା। ମାନେ ଆମ ଶୋଭାଯାତ୍ରାରେ ହିଁ ଆମର ମହାଦେବ ପାର୍ବତୀଙ୍କୁ ତାର ମାନେ ଉତ୍ସାହିତ କରିକିରି ନେଇକିରି ପରିକ୍ରମା କରିକିରି ଆମେ ମନ୍ଦିରକେ ଢୁକାସୁଁ।
ତ କେନ୍ କେନ୍ ଏଥର ଆସବା, କେତେଟା ଦଳ?
ଆମର ଏଥର ୱେଷ୍ଟବେଙ୍ଗଲରୁ ଆସୁଛନ୍, ଟାଟାରୁ ଆସୁଛନ୍, ତାପରେ ଓଭରି ମାନେ ଯେନ୍ ଆଉଛନ୍ ଏମାନେ ଆସିବେ ଆପଣଙ୍କର ଆଗ୍ରାରୁ ଆସୁଛନ୍। ତାପରେ ଆମର ଲୋକାଲ ଯେନ୍ମାନେ ବି ଅଛନ୍ ସେମାନେ ବି ଅଛନ୍, ଓଡ଼ିଶାରୁ ବି ଭୁବନେଶ୍ୱର ପୁରୀ ସାଇଡ଼ରୁ ବି ଆସୁଛନ୍। ସବୁ ଏମିତି ମିଶିଗୁଲିକିରି ଆମର 17ଟା 18ଟା ଆମର ଗ୍ରୁପ୍ ଆସୁଛନ୍ ଏଥର।
କିନ୍ତୁ ଆଜ୍ଞା, ଗୋଟେ କଥା ଯଦି କହେମା, ସରକାରୀ ସ୍ତରରେ କିଛି ସୁବିଧା ସୁଯୋଗ ସାହାଯ୍ୟ ମିଲୁଛେ ଆଜ୍ଞା? ବଲାଙ୍ଗୀର ଏତ୍କିଟେ ଯାତ୍ରା କମିଟି ଅଛି,
ମୋର ଜାନବାର ହିସାବରେ ତ ଆଜ୍ଞା ଆମେ 12 ବର୍ଷ ହେଲାନ ଆଘର ସରକାରକେ ବି ଲେଖିକି ଦେଇଥିଲୁ, ବହୁତ ଭୁବନେଶ୍ୱର ଲେବୁଲ୍ ତକ ବି ଦେଇଥିଲୁ ଆଜ୍ଞା, କିଛି ସାହାଯ୍ୟ ସହଯୋଗ ନାଇଁ କଲେ ଆଜ୍ଞା। ହଁ, ଦେଇଥିଲେ ବିଗତ 5-7 ବର୍ଷ ଆଗରୁ 10,000 ଲେଖାନ୍ ଦେଇଥିଲେ, ତାରପରେ କିଛି ଅନୁଦାନ ନାଇଁ ଆଜ୍ଞା। କିନ୍ତୁ ସରକାର ବି ପାନ୍ତର ଅନ୍ତର କରୁଛି ଆଜ୍ଞା। ଯେହେତୁ ଦେଖୁନ୍ ସମ୍ବଲପୁର ବରଗଡ଼କେ କୋଟି କୋଟି ଟଙ୍କା ଦଉଛି, କିନ୍ତୁ ଏଡ଼େ ବଡ଼ ବଲାଙ୍ଗୀର ଜିଲ୍ଲା ଗୋଟେ ଆଜ୍ଞା ଯଦି 10 10ଟା କମିଟି ଆମେ ଅଛୁ, ଯଦି ଗୋଟେ ଗୋଟେ କମିଟି ଆଜ୍ଞା 2-2 ଲାଖ ଦେତା ବେଲେ ଆଜ୍ଞା ଆମେ ପ୍ରଶାସନ ଏତେ ଜୋରଜାର କରୁଛୁ ଯେ ନାଇଁ କହୁନ। ମାନେ କଳାକାରକୁ ଆମେ ଚାହୁଁଛୁ ଯେ କଳାକାର ଆଉ ଟିକେ ଉଠୁ ଆଜ୍ଞା ବୋଲିକିରି।
ଦାବି ଜଣେଇଛନ୍।
ହଁ, ଦାବି ଦେଇଛୁ ଆଜ୍ଞା। ଆମର ଏଥର ନୂଆ ଡେପୁଟି ସିଏମ୍କୁ ବି ଦାବି ପତ୍ର ଦେଇଛୁ ଆଜ୍ଞା। ଇନର କଲଚରାଲ ଅଫିସର ଆମକୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ ଆଜ୍ଞା। ଆମକୁ ଉପମୁଖ୍ୟମନ୍ତ୍ରୀ ପ୍ରସ୍ତୁତି ବି ଯେ ମୁଇଁ ମୋର ଲେବୁଲରେ କଥାବାର୍ତ୍ତା ହଉଛେ ବୋଲି କହୁଛନ୍। ଦେଖୁ ଆଜ୍ଞା, 4-5 ଦିନ ଅଛି, ଆମକୁ କାଣା ସାହାଯ୍ୟ ମିଳୁଛି। କିନ୍ତୁ ଏତ୍କି ଯେ ଆଜ୍ଞା ଆଡମିନିଷ୍ଟ୍ରେସନ ଟିକେ ଯଦି ସପୋର୍ଟ କରତା ବେଲେ ଆମର ମାନେ ବଲାଙ୍ଗୀର ଜିଲ୍ଲାରେ ଯେନ୍ ବି ମେଢ଼ ମାନେ କରୁଛନ୍, ଯାତ୍ରା ମାନେ କରୁଛୁ, ସେମାନେ ଆଉ ଟିକେ ଉତ୍ସାହିତ ହେଇତେ ଆଜ୍ଞା।
ଦେଖୁନ୍, ଯାତ୍ରା କମିଟିର ଗୋଟେ କ୍ଷୋଭ ରହୁଛେ ଯେ ସରକାରୀ ସ୍ତରରେ କୌଣସି ଆର୍ଥିକ ସାହାଯ୍ୟ ଦିଆ ନେଇଯିବାର, ଯେନ୍ଟା ହେଲେ କି ଆଉ ଟିକେ ଜୋରଦାର ହେଇପାରତା ଯାତ୍ରା। ଆଜ୍ଞା, ପହରି ବି ହେବା କି ନାମଯଜ୍ଞ?
ନାମଯଜ୍ଞ ହେବା। ଆମର ନାମଯଜ୍ଞ 31 ତାରିଖ ହେବା। 29 ତାରିଖରେ ଶିବ ପାର୍ବତୀ ଆସିବେ, ଆଉ 31 ତାରିଖ ଆମର ଏନ ଗୋଟେ ଭଜନ ସମାରୋହ ଅଛି।
ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାହେଇଛେ। ବ୍ରହ୍ମେଶ୍ୱର ମହାଦେବ ବାବାଙ୍କର ଏଇଟା ଶିବ ବିବାହ ହେବା, କମିଟିର ସବୁ କର୍ମକର୍ତ୍ତା ବି ଇନ ସାମିଲ ହେଇଛନ୍। ସମସ୍ତେ ଆୟୋଜନ କେ କେନ୍ତା ଜୋରଦାର କରାଯିବା ପ୍ରସ୍ତୁତି ଜୋରସୋରରେ ଚାଲିଛେ। ତ କନ୍ୟା ମାତା ପିତା କହୁନ୍ କି ବର ମାତା ପିତା କହୁନ୍, ସେମାନଙ୍କର ଘରମାନଙ୍କୁ ତ ଇହାଦେ ବନ୍ଧୁବାନ୍ଧବ ବି ଆସି ବସିଲେନ। ଇହାଦେ ସମସ୍ତେ ଟାକିଛନ୍ କେତେବେଲେ ବାବା ବରାତି ଯିବେ ଏବଂ ବିହାଘର ହେବା, ତାର ସାଙ୍ଗେ ସାଙ୍ଗେ ଶୋଭାଯାତ୍ରାକେ କେନ୍ତା କରି ସମସ୍ତେ ମନ ଭରିକିରି ଉପଭୋଗ କରିବେ, ତାହାକେ ନେଇକରି ଜୋରଦାର ପ୍ରସ୍ତୁତି ଜାରି ରହିଛେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର,